ଜୋରଦାର ଚାଲିଛି ମାଓ ବିରୋଧୀ ଅଭିଯାନ ଏବଂ ଲାଲ ବାହିନୀକୁ ଲାଗିଛି ବଡ଼ ଧକ୍କା। ଛତିଶଗଡ ବିଜାପୁର, ନାରାୟଣପୁର ଓ ଦନ୍ତେୱାଡା ଜିଲ୍ଲା ସୀମାନ୍ତରେ ଥିବା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ମାଓ ଶିବିରକୁ ଚାରିପଟୁ ଘେରିଛନ୍ତି ସୁରକ୍ଷାକର୍ମୀ। ଜବାନଙ୍କ ଗୁଳିରେ 20ରୁ ଅଧିକ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର ଜାରି ରହିଛି। ଡିଆରଜି ଓ ସିଆରପିଏଫ ଯବାନ ଅପରେସନରେ ସାମିଲ ହୋଇଥିବା ବେଳେ ଘଟଣା ଉପରେ ନଜର ରଖିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ରଞ୍ଜିତ ଶାହ। ରଞ୍ଜିତ, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ଛତିଶଗଡ ବିଜାପୁର, ସୁକମା ଏବଂ ଦନ୍ତେୱାଡା ଜିଲ୍ଲାର ଯେଉଁ ମାଓବାଦୀମାନେ ଗତ କିଛି ଦିନ ଧରି ଯେଉଁ ଖସି ପଳାଇଥିଲେ, କେରେଗୁଟା ଜଙ୍ଗଲରେ ଆଶ୍ରୟ ନେଇଥିଲେ ଏବଂ ଗତ 21 ଦିନ ଧରି ଯେତେବେଳେ ସେତେବେଳେ ଅପରେସନ ଚାଲିଥିଲା ଏବଂ ସେଠାରେ 32 ଜଣ ମାଓବାଦୀ ନିହତ ହେଇଥିଲା, ବାକି ମାଓବାଦୀ ସେଠାରୁ ପୁଣି ପଳାୟନ କରିଥିବା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ସମସ୍ତ ମାଓବାଦୀ ଦେଖନ୍ତୁ ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ ସେମାନେ ଆଶ୍ରୟ ନେଇଥିଲେ, କିନ୍ତୁ ଗତକାଲି ଗଡ଼ଚିରୋଲି ଜଙ୍ଗଲରେ ଯେତେବେଳେ ଅପରେସନ ହେଇଥିଲା, 5 ଜଣ ମାଓବାଦୀଙ୍କୁ ଧରିବାରେ ସଫଳ ହୋଇଥିଲେ ସେଠାକାର ଯେଉଁ ସୁରକ୍ଷାକର୍ମୀ ଏବଂ ସେମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ମଧ୍ୟ ଜବତ ହେଇଥିଲା। ତାପରେ କୁହାଯାଉଥିଲା ଯେ ଗଡ଼ଚିରୋଲିକୁ ଯେହେତୁ ଅବୁଝମାଡ଼ ଜଙ୍ଗଲ ଲାଗିଛି, ମାଓବାଦୀମାନେ ଖସି ଅବୁଝମାଡ଼ ଜଙ୍ଗଲ ଭିତରେ ଆସି ଲୁଚି ରହିଛନ୍ତି। ତାହାକୁ ଆଧାର କରି ଗତକାଲି ରାତିରୁ ହିଁ ଅପରେସନ ଆରମ୍ଭ କରାଯାଇଥିଲା। ଗୋଟିଏ ପଟେ ଗଡ଼ଚିରୋଲି, ଅନ୍ୟପଟେ ଛତିଶଗଡ଼ର ନାରାୟଣପୁର, ବିଜାପୁର ଏବଂ ଯେଉଁ ରହିଛି ଦନ୍ତେୱାଡା, ଏଇ ଯେଉଁ ଚାରି ଜିଲ୍ଲା ମଝିରେ ଯେଉଁ ରହିଛି ଯେଉଁ ସେ ପାହାଡ଼ ଭିତରେ ଯେଉଁ ମାଓବାଦୀମାନେ ଲୁଚି ରହିଥିବା ଯାହା ସୂଚନା ମିଳିଥିଲା, ତାହାକୁ ଆଧାର କରିକି ସେଠାରେ ଅପରେସନ ଆରମ୍ଭ କରିଥିଲା। ଏବଂ ଆଜି ସକାଳେ ଯେତେବେଳେ ସୁରକ୍ଷାକର୍ମୀ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ, ସେତେବେଳେ ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ ଏବଂ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଗୁଳି ବିନିମୟ ହୋଇଥିଲା, ତାପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 20 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର ଜାରି ରହିଛି। ଯେହେତୁ କୁହାଯାଉଛି ଦେଖନ୍ତୁ 100ରୁ ଅଧିକ ମାଓବାଦୀ ଯେଉଁ ଅବୁଝମାଡ଼ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି, ତେଣୁ ସମସ୍ତ ମାଓବାଦୀଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଅପରେସନ ମଧ୍ୟ ଜାରି ରହିଛି। ପ୍ରିୟଙ୍କା।
ଓକେ, କିଛି ଲୁଚି ରହିଥିବା ମଧ୍ୟ ଯାହା ଇଏ ସନ୍ଦେହ ରହୁଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ନିହାତି ଭାବେ ଆହୁରି ବଢ଼େଇ ଦିଆଯାଇଥିବ, କଡ଼ା ନଜର ନିହାତି ରଖାଯାଇଥିବ ଏବଂ ଯଥାଶୀଘ୍ର ସେମାନଙ୍କୁ ମଧ୍ୟ କିଭଳି ଭାବେ ଧରାଯିବ ସେ ପ୍ରୟାସ ବା ସେ ଉଦ୍ୟମ ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଅପରେସନରେ ସାମିଲ ହୋଇଛନ୍ତି ଡିଆରଜି ବାହିନୀ ଛତିଶଗଡ଼ର, ତା ସହିତ ସିଆରପିଏଫ ବାହିନୀ ମଧ୍ୟ ରହିଛନ୍ତି ଏବଂ ଆହୁରି ମଧ୍ୟ ଅଧିକ ପ୍ଲାଟୁନ ଫୋର୍ସ ସେଠାକୁ ପଠାଯାଉଛି ଏବଂ ନିଜେ ସୁନ୍ଦରରାଜ ପି ଯିଏ ବସ୍ତର ଆଇଜି ରହିଛନ୍ତି, ସେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଯେହେତୁ ଅବୁଝମାଡ଼ ଜଙ୍ଗଲ ହେଉଛି ଛତିଶଗଡ଼ ବସ୍ତରର ସବୁଠାରୁ ବଡ଼ ଜଙ୍ଗଲ ରହିଛି, ଚାରି ଜିଲ୍ଲାକୁ ଲାଗି ରହିଛି ଏ ଯେଉଁ ଜଙ୍ଗଲର ସୀମାନ୍ତ, ତେଣୁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ବର୍ତ୍ତମାନ ଘେରିବା ପାଇଁ ଉଦ୍ୟମ କରାଯାଉଛି। ଯେପରି ଭାବରେ କେରେଗୁଟା ଜଙ୍ଗଲକୁ 10,000 ସୁରକ୍ଷାକର୍ମୀ ଘେରିଥିଲେ, ଠିକ୍ ସେହିପରି ଏଇ ଯେଉଁ ଅବୁଝମାଡ଼ ଜଙ୍ଗଲରେ ଆଉ ଏକ ବଡ଼ ଅପରେସନ ସାମିଲ ଆରମ୍ଭ କରାଯାଉଛି ବୋଲି ଯାହା ବସ୍ତର ଆଇଜି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।